ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ର ସଭା ଗୃହରେ ଜିଲ୍ଲା ପ୍ରଶାସନ ତରଫରୁ ଓରମାସ ଓ ନାବାର୍ଡ ସହାୟତାରେ ସମନ୍ୱିତ କୃଷି ବିକାଶକୁ ନେଇ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ଜିଲ୍ଲାରେ କାର୍ଯ୍ୟ କରୁଥିବା ଏଫ୍ପିଓମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲା ଏକ କୃଷି ପ୍ରବଣ ଅଞ୍ଚଳ। ଏଠାରେ ଅନେକ ପ୍ରକାର ଚାଷ କରାଯାଏ। ଉତ୍ପାଦନ, ବଜାରୀକରଣ ଏବଂ ଚାଷୀମାନଙ୍କର ଦକ୍ଷତା ଅଭିବୃଦ୍ଧି କିପରି ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପଟାଙ୍ଗୀର ଅଦା ଚାଷ, ଲକ୍ଷ୍ମୀପୁରର ହଳଦୀ ଚାଷ, ନାରାୟଣପାଟଣାର ଲେମନ ଗ୍ରାସ୍, ଏହିସବୁ ଚାଷ ବହୁଳ ମାତ୍ରାରେ କରାଯାଉଛି। ସେହି କୃଷିଜାତ ଦ୍ରବ୍ୟକୁ ଆନ୍ତର୍ଜାତୀୟ ବଜାରରେ ପ୍ରବେଶ କରାଯିବା ନିମନ୍ତେ ପ୍ରୟାସ କରାଯିବ ବୋଲି ସେ କହିଛନ୍ତି। ଜିଲ୍ଲାରେ ଏଫ୍ପିଓମାନଙ୍କ କାର୍ଯ୍ୟକୁ ଜିଲ୍ଲାପାଳ ପ୍ରଶଂସା କରିବା ସହିତ ସମନ୍ୱିତ କୃଷି ବିକାଶ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ସେ କହିଛନ୍ତି। ଏହି କର୍ମଶାଳାରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ମୁଖ୍ୟ ଉନ୍ନୟନ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଶାଖାର ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, ନାବାର୍ଡ, ଓରମାସ ଓ ଆର୍ଏମ୍ସିର ଅଧିକାରୀ ଓ କୃଷକଙ୍କ ସମେତ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ଗୋଟେ ସାଚୁରେସନ୍ ଡ୍ରାଇଭ୍ ସମସ୍ତ ଏଫ୍ପିଓ ମାନଙ୍କ ପାଇଁ ଗୋଟେ ୱାର୍କସପ୍ ଆୟୋଜନ କରୁଛୁ। ସେଥିରେ ମେନଲି ନାବାର୍ଡ଼, ଓରମାସ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସ୍ ତରଫରୁ ଗୋଟେ ଆଲୋଚନା ଚାଲୁଛି। ମେନ୍ ଉଦ୍ଦେଶ୍ୟ ରହିବ, ଯେହେତୁ କୋରାପୁଟ ଜିଲ୍ଲାରେ ବିଭିନ୍ନ ପ୍ରକାର ଚାଷର ବହୁତ ସ୍କୋପ୍ ରହୁଛି ଏବଂ ବିଭିନ୍ନ ପ୍ରକାର ଭେରାଇଟିର ମଧ୍ୟ ଚାଷ ଚାଷୀମାନେ ସମସ୍ତ କରି ଆସୁଛନ୍ତି, ତାକୁ କେମିତି ଗୋଟେ ଏଫ୍ପିଓ ମାଧ୍ୟମରେ ଅଧିକ ପ୍ରଡକ୍ସନ୍ କରିବା ଏବଂ ତାଙ୍କର ବାର୍ଗେନିଂ ପାୱାର ଏବଂ ମାର୍କେଟିଂ ସ୍କୋପ୍ ଗୁଡ଼ାକ ବଢ଼ାଇବା ପାଇଁ ଏଫ୍ପିଓ ମାଧ୍ୟମରେ ସମସ୍ତ ତାଙ୍କୁ କେମିତି ଆମେ ସହାୟତା ଯୋଗାଇ ପାରିବା, ତାକୁ ନେଇକି ଆମେ ଆଲୋଚନା କରୁଛୁ। ଏବଂ ବିଭିନ୍ନ ଏଫ୍ପିଓସ୍ ବହୁତ ଭଲ କାମ କରି ଆସୁଛନ୍ତି ଏବଂ ତାଙ୍କର ମାର୍କେଟିଂ ମଧ୍ୟ ବହୁତ ଭଲ ଚାଲିଛି। ଯେମିତି ଆମର ନାରାୟଣପାଟଣାରେ ଲେମନ୍ ଗ୍ରାସ୍ ହେଉଛି, ପଟାଙ୍ଗୀ ସାଇଡ଼୍ରେ ଅଦା କରୁଛନ୍ତି, ହିଲ୍ ବ୍ରୁମ୍ କରୁଛନ୍ତି। ଏମିତି ଆମର ଓରମାସ ତରଫରୁ ମଧ୍ୟ ଏଫ୍ପିଓସ୍ ଭଲ କାମ କରି ଆସୁଛନ୍ତି। ଆମର ଆଗାମୀ ଦିନର ଫୋକସ୍ ରହିବ ତାଙ୍କର ମାର୍କେଟିଂ ଲିଙ୍କେଜ୍ ଗୁଡ଼ାକ ଯେମିତି ବଡ଼ ବଡ଼ ସହରକୁ ଯିବ ଏବଂ ଇଣ୍ଟରନ୍ୟାସନାଲ ମାର୍କେଟକୁ ପହଞ୍ଚାଇବା ପାଇଁ ମଧ୍ୟ ଆମ ତରଫରୁ ଭ୍ୟାଲ୍ୟୁ ଆଡିସନରେ ସପୋର୍ଟ କରିବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।